ଡାଉନ୍ ଷ୍ଟ୍ରିମ୍ରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଗୁଡ଼ାକ ଆମେ ନିଆହେଇଛି, ବିଭିନ୍ନ ପ୍ରୋଜେକ୍ଟ ଆମେ ନେଇଛୁ। ଆମେ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିବାର ବ୍ୟବସ୍ଥାରେ ଅଛୁ ଏବଂ ବିଭିନ୍ନ ପ୍ରୋଜେକ୍ଟରେ ଆମେ କ୍ଲିୟରେନ୍ସ ବର୍ତ୍ତମାନ ପାଇଛୁ। ବ୍ୟାରେଜ୍ ବିଭିନ୍ନ ପଏଣ୍ଟରେ ତିଆରି ହେବ।
ଦେଢ଼ ବର୍ଷ ତଳେ ସେତେବେଳର ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ କରିଥିଲେ ଏମିତି ଘୋଷଣା। ସମୁଦ୍ରକୁ ବୋହିଯାଉଥିବା ପାଣିକୁ ଅଟକାଇବା ପାଇଁ ମହାନଦୀରେ 7ଟି ବ୍ୟାରେଜ୍ ପାଇଁ ପ୍ରସ୍ତୁତ ହୋଇଥିଲା ପ୍ଲାନ୍। ହେଲେ ଏବେ ପୁଣି ଏକ ନୂଆ ପ୍ଲାନ୍ ନେଇ ଆସିଛି ଜଳସମ୍ପଦ ବିଭାଗ। 8ଟି ବିଭାଗକୁ ଏନେଇ ମତାମତ ମଗାଯାଇଛି। ଏଥର କେବଳ ମହାନଦୀ ନୁହେଁ, ବ୍ରାହ୍ମଣୀ, ବୈତରଣୀ ଓ ଋଷିକୁଲିଆ ନଦୀ ଗର୍ଭରେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ବା ଜଳ ସଂରକ୍ଷଣ ପ୍ରକଳ୍ପ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଉଛି। ଇଏ ହେଉଛି ତାର ନକଲ। ଏହି 4 ନଦୀରେ ନିର୍ମାଣ ହେବ 40ଟି ଆଇଏସ୍ଏସ୍ ବା ନଦୀ ଗର୍ଭରେ ଜଳ ସଂରକ୍ଷଣ ପ୍ରକଳ୍ପ। ଫୋକସ୍ ରହିବ ଖରାଦିନେ ଜଳସେଚନ ଓ ପିଇବା ପାଣି ଯୋଗାଣ ସହ ବର୍ଷା ଦିନେ ବନ୍ୟା ନିୟନ୍ତ୍ରଣ। 6 ବର୍ଷରେ ଏଥିପାଇଁ ଖର୍ଚ୍ଚ ହେବ 11,713 କୋଟି ଟଙ୍କା। ପ୍ରଥମ ବର୍ଷ ଖର୍ଚ୍ଚ ହେବ 500 କୋଟି। ଦ୍ୱିତୀୟ ବର୍ଷରୁ ହିଁ ଲୋକଙ୍କୁ ପ୍ରକଳ୍ପର ସୁବିଧା ମିଳିବ।
ଯେଉଁ ନିରୋଟିଆ ବେଳ ଖରାଦିନରେ ତାକୁ ଜଳସେଚନର ସୁବିଧା ଏବଂ ଜଳ ସଂରକ୍ଷଣ କଲେ ଗ୍ରାଉଣ୍ଡ ୱାଟର ରେଜିଂର ବ୍ୟବସ୍ଥା ପାଇଁ ଏସବୁ ବ୍ୟବସ୍ଥା କରାହେଉଛି। ସବୁ ନଦୀମାନଙ୍କରେ ମଧ୍ୟ କରିବା ପାଇଁ ଏହାର ବ୍ୟବସ୍ଥା ରହିଛି। ଏଇଟା ଗୋଟେ 6 ଇୟର୍ସ ପ୍ରୋଜେକ୍ଟ। ଏଇଟା ଗୋଟେ ପାଇଲଟ ପ୍ରୋଜେକ୍ଟ କରିକିରି କେବଳ ଦେଖାହେଉଛି କ'ଣ ତାର ପ୍ରକୃତରେ ଏଫିକାସି କ'ଣ।
ତେବେ ଜଳସମ୍ପଦ ବିଭାଗର ଯୋଜନା ଓ ତାର ବାସ୍ତବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ। କେବଳ ହୀରାକୁଦର ତଳମୁଣ୍ଡରେ ମହାନଦୀର 52% ପାଣି ବ୍ୟବହାର ନ ହୋଇ ସମୁଦ୍ରକୁ ଚାଲିଯାଉଛି। ଛତିଶଗଡ଼କୁ ଜବାବ ଦେବାକୁ ଯାଇ ସରକାର ମହାନଦୀ ଓ ଏହାର ଶାଖା ନଦୀରେ 22ଟି ପ୍ରକଳ୍ପ କରିବେ ବୋଲି ଦେଢ଼ ବର୍ଷ ତଳେ କରିଥିବା ଘୋଷଣା ପାଦେ ବି ଆଗକୁ ବଢ଼ିନି। ସେମିତି ଜମି ଅଧିଗ୍ରହଣ ଓ ବିସ୍ଥାପନ ସମସ୍ୟା ଯୋଗୁଁ 8ଟି ବୃହତ୍ ଓ 168ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବର୍ଷ ବର୍ଷ ଧରି ଅଧପନ୍ତରିଆ ହୋଇ ପଡ଼ିରହିଛି। ଏଭଳି ସ୍ଥିତିରେ ନୂଆ ପ୍ରକଳ୍ପ ବାସ୍ତବ ରୂପ ନେବ ତ?
7 ବର୍ଷ ଭିତରେ ଯେ ଏତିକିଟା କରିପାରିବେ, ମୋତେ 6 ବର୍ଷ ଭିତରେ ମୋତେ ସେଇଟା ଟିକେ ବିଶ୍ୱାସଯୋଗ୍ୟ ଲାଗୁନାହିଁ। କାରଣ ଅନେକ ଗୁଡ଼ିଏ ତାର ସର୍ଭେ, ଇନଭେଷ୍ଟିଗେସନ୍, ଡିଜାଇନ୍ସ, ପ୍ଲାନିଂ ଏସବୁ, ତାପରେ କନଷ୍ଟ୍ରକ୍ସନ୍, ଏ ବହୁତ ଗୁଡ଼ିଏ ଇଏ ରହିଛି। କିନ୍ତୁ ଯଦି ଆରମ୍ଭ ବି କରିପାରିବା ହୁଏତ, ମୁଁ ଭାବୁଛି ବର୍ଷେ ଭିତରେ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଏଇଟା ଡେଫିନେଟଲି ହେବା ଉଚିତ।
ନୂଆ ପ୍ରସ୍ତାବିତ ପ୍ରକଳ୍ପ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରେ ହେବ। ଏହି ଆର୍ଥିକ ବର୍ଷରେ କାମ ଆରମ୍ଭ ହୋଇ 2025 ମାର୍ଚ୍ଚ 31 ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଜଗତସିଂହପୁର ଶଶାଙ୍କ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।